ସେଣ୍ଟଜନ୍ ଆମ୍ବୁଲାନ୍ସର ଶ୍ରୀ ଜଗନ୍ନାଥ ଧାମ ଆମ୍ବୁଲାନ୍ସ ଡିଭିଜନ ପୁରୀ ତରଫରୁ ଏକ ବନ୍ଧୁମିଳନ ଭୋଜି ଓ ପ୍ରାଥମିକ ଚିକିତ୍ସା କାର୍ଯ୍ୟକ୍ରମ ମୋଟରୀର ବିଶ୍ୱନାଥ ମୁଣ୍ଡିଆସ୍ଥ ବାବା ଶ୍ରୀ ବିଶ୍ୱନାଥଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ସୀତାରାଣୀ ପାଲଟା ସିଂଙ୍କ ନେତୃତ୍ୱରେ ଏକ ନାମ ସଂକୀର୍ତ୍ତନ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଡେଲାଙ୍ଗ ରତନପୁର ପିଲା ଚୋରି ଘଟଣାରେ ଜନସାଧାରଣଙ୍କ ଦ୍ୱାରା ନିଆଁ ଜାଳି ରାସ୍ତା ଅବରୋଧ ହୋଇଥିବା କାରଣରୁ ଅନେକ ବ୍ରିଗେଡ୍ ସଦସ୍ୟ ବୁଲିକରି ଯାଇଥିଲେ। ପ୍ରସାଦ ସେବନ ପରେ ପେଟରେ ଗ୍ୟାସ୍ ଜନିତ କାରଣରୁ ବିଚ୍ଛନ୍ଦ ବିହାରୀ ତ୍ରିପାଠୀଙ୍କର ଗୋଟେ ପଟ ଅଙ୍ଗ ହଠାତ୍ ଅଚଳ ହୋଇଯାଇଥିଲା। ଅଜୟ କୃଷ୍ଣ ଦାସ ଓ ଅନ୍ୟମାନଙ୍କ ଦ୍ୱାରା ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯିବା ପରେ ଶ୍ରୀ ତ୍ରିପାଠୀ ସୁସ୍ଥତା ଅନୁଭବ କରିଥିଲେ। ବିଜୟଲକ୍ଷ୍ମୀ ଦାସ, ଅଜୟ କୃଷ୍ଣ ଦାସ, ଜୟଲକ୍ଷ୍ମୀ ଦେଇ, ନିରଞ୍ଜନ ମହାପାତ୍ର, ପ୍ରଶାନ୍ତ ଭୋଇ, ବିଚ୍ଛନ୍ଦ ବିହାରୀ ତ୍ରିପାଠୀ, ଯଯାତି କେଶରୀ ନାୟକ, ଋତୁପର୍ଣ୍ଣା ଜେନା, ପଦ୍ମଚରଣ ମହାପାତ୍ର, ସ୍ୱର୍ଣ୍ଣଲତା ପରମଗୁରୁ, ପ୍ରାଣକୃଷ୍ଣ ବନ୍ଦ, ଚମା ମହାପାତ୍ର, ପୂର୍ଣ୍ଣକାମନା ଓଟା, ପ୍ରଭାତୀରାଣୀ ଜେନା, ଆଲୋକ ପାଢ଼ୀ, ରଞ୍ଜନ ଅଗ୍ରୱାଲ, ଅନିତା ବାହାର, ଜୟ ମହାନ୍ତା ସିଂ, ଟିକିଲି ବେହେରା, କବିତା ବରାଳ, ଶକୁନ୍ତଳା ବରାଳ, ସୀତାରାଣୀ ପାଲଟା ସିଂ, ପ୍ରିୟଙ୍କା ମହାପାତ୍ର, ପ୍ରଭାତୀରାଣୀ ଜେନା, କାମିନୀ ମହାପାତ୍ର, ସୁରେନ୍ଦ୍ର ମହାପାତ୍ର, ସ୍ମିତା ସଙ୍ଗୀତା ମହାପାତ୍ର ଓ ସ୍ୱୀତିପୂର୍ଣ୍ଣ ପରମଗୁରୁ ପ୍ରମୁଖ 42 ଜଣ ଏଥିରେ ଯୋଗଦାନ କରିଥିଲେ। ବନ୍ଧୁ ମିଳନକୁ ସେଣ୍ଟଜନ୍ ଆମ୍ବୁଲାନ୍ସର ଡିଭିଜନାଲ କମାଣ୍ଡର ଲାଲା ଅନନ୍ତ କୁମାର ସିଂ ପରିଚାଳନା କରିଥିଲେ।
ଆଜ୍ଞା।
ହଉ ଭାଇ, ଆପଣ କେମିତି ଆସିଲେ ଟିକେ ପରିଚୟ ଦେଲେ।
ବର୍ତ୍ତମାନ ଡେଲାଙ୍ଗରେ ବହୁତ ସିରିୟସ୍ ଘଟଣା। ଡେଲାଙ୍ଗ ଫାଣ୍ଡି ବର୍ତ୍ତମାନ ସେଠି ଜଳୁଛି, ବାଟ ରାସ୍ତା ସବୁ ବନ୍ଦ ହେଇଛି, ଲୋକମାନେ ବହୁ ହଇରାଣ ହେଉଛନ୍ତି। କିଏ ଗହୀର ଭିତରେ, କିଏ ଟ୍ରେନ୍ ଲାଇନ୍ ଧାରରେ ଏଇଭଳି ଆସୁଛନ୍ତି। ଆମେ ମଧ୍ୟ ଗହୀର ଭିତରେ ପଶିକି ଆସିଲୁ, ଯେଉଁଟାକି ବହୁତ କଷ୍ଟକର। କିନ୍ତୁ ଯେହେତୁ ଆମେ ବିଶ୍ୱନାଥଙ୍କ ପାଖକୁ ଦର୍ଶନ ପାଇଁ ଅଛି ଉଦ୍ଦେଶ୍ୟ, ପ୍ରଭୁ ବିଶ୍ୱନାଥଙ୍କର ଆଶୀର୍ବାଦ, ଆମେ ବହୁତ ସହଜରେ ଆସିଲା ଭଳିଆ ଆସିଲୁ। କିନ୍ତୁ ବହୁତ କଷ୍ଟ ରାସ୍ତା ହେଲେ ବି ଲୋକ ବର୍ତ୍ତମାନ ଗଣ୍ଡଗୋଳର କାରଣ ହେଉଛି ଗୋଟେ ପିଲା ଚୋରି ହେଇଯାଇଛି, ଯେଉଁ ପିଲା ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ସମସ୍ତେ ସେଇ କୋହରେ ସମସ୍ତେ ଏକଜୁଟ ହୋଇ ଡେଲାଙ୍ଗ ଷ୍ଟେସନ, ଡେଲାଙ୍ଗ ହାଟ ଫାଣ୍ଡିଠାରେ ରାସ୍ତା ରୋକ କରି ଟାୟାର ଫାୟାର ଜାଳି ରାସ୍ତା ପୁରା ବନ୍ଦ କରିଛନ୍ତି। କ'ଣ କରିବା? ଜଗନ୍ନାଥ କରନ୍ତୁ, ମହାବାହୁ କରନ୍ତୁ, ପ୍ରଭୁ ଆମର ବିଶ୍ୱନାଥ କରନ୍ତୁ, ସେ ପିଲା ମିଳିଯାଉ, ସମସ୍ତେ ଖୁସି ହୁଅନ୍ତୁ, ଭଗବାନ ଏତିକି କରନ୍ତୁ। ଜୟ ଜଗନ୍ନାଥ।
ଆଉ ଏଇଠୁ
ଆମର ସେଣ୍ଟ ଜନ୍ ଆମ୍ବୁଲାନ୍ସ ଟିମ୍ ଜଗନ୍ନାଥ ଧାମ ଆସି ସମସ୍ତ ଭାଇ ଓ ଭଉଣୀମାନେ ଏକଜୁଟ ହେଇଛନ୍ତି। ଏଠି ମହା ଆଡ଼ମ୍ବରରେ ବିଶ୍ୱନାଥଙ୍କ ପୀଠରେ, ମାଆଙ୍କ ପୀଠରେ ଏକତ୍ରିତ ହୋଇଛନ୍ତି, ଯେଉଁଠିକି ଭୋଜନର ବ୍ୟବସ୍ଥା କରାଯାଇଛି। ବହୁ ଆନନ୍ଦର ବିଷୟ, ଏ ପାହାଡ଼ ଉପରୁ ସମସ୍ତେ ଆସିଛନ୍ତି ଏବଂ ଏଠି ଆନନ୍ଦରେ ସମସ୍ତେ ଏକାଠି ହେଇଛନ୍ତି। ଆଉ ତା ସହିତ ଆମର ସଂକୀର୍ତ୍ତନ ଚାଲିଛି। ଏଥିପାଇଁ ଆମେ ଲାଲା ବାବୁଙ୍କୁ ଧନ୍ୟବାଦ ଦେଉଛୁ, ବହୁତ ବହୁତ ଧନ୍ୟବାଦ। ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମର ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ।